ନମସ୍କାର, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ମଟର ଆଳୁ ତରକାରୀ ବା ଘୁଗୁନି। ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରି ଅଲ୍ କରିବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ, ମଟର ଆଳୁ ତରକାରୀ ବା ଘୁଗୁନି ପ୍ରସ୍ତୁତ କରିବା। ଇଏ ଦେଖନ୍ତୁ, ଇଏ ହେଉଛି ମଟର। ଇଏ 250 ମଟର ଅଛି। ଆକୁ ଓଭରନାଇଟ୍ ଭିଜେଇକି ରଖିଥିଲୁ ପାଣିରେ। ଛୋଟ ଛୋଟ କଟା ହୋଇଥିବା ଦୁଇଟି ଆଳୁ, ଦୁଇଟି ପିଆଜ କାଟିକି ରଖିଛି, ଦୁଇଟି ଶୁଖିଲା ଲଙ୍କା, ଗୋଟେ ରସୁଣ, କିଛି ଜିରା, କିଛି ଅଦା, ଭୃସଙ୍ଗ ପତ୍ର, ଦୁଇଟି ତେଜପତ୍ର। ତେବେ ଆସନ୍ତୁ, ଆମେ ଶିଳରେ ମସଲା ପ୍ରସ୍ତୁତ କରିବା।
ପ୍ରଥମେ ମଟର ଆଳୁକୁ ଭଲ ଭାବେ ଟିକେ ସିଝେଇ ଦେବା ପ୍ରେସରରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଦେଖିବା, ଯଦି ଗୋଟେ ହୁଇସିଲ୍ ନ ସିଝିଥିବ, ଆଉ ଗୋଟେ ହୁଇସିଲ୍ ଦେବା। ମଟର ଆଳୁରେ କିଛି ପାଣି ଦେଇ, ଲୁଣ ହଳଦୀ ପକାଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝେଇବା। ଯଦି ଗୋଟେ ସିଟିରେ ନ ସିଝିଥିବ, ତାହେଲେ ଆଉ ଗୋଟେ ସିଟି ଦେବା। ଗୋଟେ ଗୋଟେ ମଟର ବହୁତ ଜଲ୍ଦି ସିଝି ଯାଇଥାଏ, ଗୋଟେ ଗୋଟେ ମଟର ବହୁତ ଲେଟ୍ ହୁଏ। ଆମେ ଦେଖିବା ଏଇ ମଟରଟି କେତେ ଶୀଘ୍ର ସିଝୁଛି। ଯଦି ଗୋଟେ ସିଟି ନ ସିଝିଥିବ, ଆଉ ଗୋଟେ ସିଟି ଦେବା।
ଦେଖନ୍ତୁ, ଆମେ ଏବେ ମସଲା ପ୍ରସ୍ତୁତ କରିବା, ବାଟିବା ଶିଳରେ।
ମଟର ଆଳୁ ଘୁଗୁନି ପାଇଁ ଆମର ଶିଳବଟା ମସଲାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ କଡ଼େଇରେ କିଛି ତେଲ ପକାଇବା। ତେଲ ଏବେ ଗରମ ହୋଇଯାଇଛି। ସେହି ତେଲରେ କିଛି ଜିରା ପକାଇବା। ଦୁଇଟି ତେଜପତ୍ର ପକାଇବା। କଟା ହୋଇ ରହିଥିବା ପିଆଜକୁ ତେଲରେ ପକାଇ ଫ୍ରାଏ କରିବା। କିଛି ଭୃସଙ୍ଗ ପତ୍ର ପକାଇବା। ପିଆଜ ଭାଜି ହୋଇଗଲାଣି। ସେଥିରେ ଆମେ ଶିଳବଟା ମସଲା ଦେବା। କିଛି ହଳଦୀ ପକାଇବା, କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। କଟା ହୋଇ ରହିଥିବା ଟମାଟୋକୁ ପକାଇବା। ମସଲା ଓ ଟମାଟୋକୁ ମିକ୍ସ କରି ତାକୁ କିଛି ସମୟ ପାଇଁ କଭର୍ କରିଦେବା, ଯାହାଦ୍ୱାରା ଟମାଟର ଗୁଡ଼ିକ ଟିକେ ଭଲ ଭାବେ ସିଝିଯିବ।
ଆମର ପ୍ରତ୍ୟେକ ରେସିପିରେ ଆମେ କମ୍ ମସଲା ତେଲ ୟୁଜ୍ କରି ଖାଉଛୁ ଆଉ ବାହାର ମସଲା କିଛି ବି ଖାଉନୁ। ସବୁ ମସଲା ଆମର ଘରେ ତିଆରି କରୁଛୁ ଏବଂ ଶିଳରେ ବାଟିକି ବି ସବୁ ରେସିପି କରୁଛୁ। ଆପଣ ବି ଶିଳରେ ମସଲା ବାଟିକି ଖାଆନ୍ତୁ, ଦେଖିବେ ତାର ଟେଷ୍ଟି ବି ବହୁତ ବଢ଼ିଆ ଲାଗିବ। ବାହାର ମସଲା କେବେ ବି ଖାଆନ୍ତୁନି, ସେଥିରେ ବହୁତ କେମିକାଲ ଥାଏ, ଦେହ ପାଇଁ ବହୁତ ହାନିକାରକ। ତେଣୁ ଘରେ ମସଲା ପ୍ରସ୍ତୁତ କରନ୍ତୁ ଓ ଖାଆନ୍ତୁ।
ମସଲା ହୋଇ ଆସିଲାଣି, ଟିକେ ପାଣି ଆଡ଼୍ କରିବା।
ଦେଖନ୍ତୁ, ମଟର ଆଳୁଟି ବଏଲ୍ ହେଇଯାଇଛି ଗୋଟେ ସିଟିରେ। ମସଲାଟି ଭଲ ଭାବେ କଷି ହୋଇଯାଇଛି। ସେଥିରେ ବଏଲ୍ ହୋଇ ରହିଥିବା ମଟର ଆଳୁକୁ ପକାଇବା। ମିକ୍ସ କରି କିଛି ସମୟ ପାଇଁ କଭର୍ କରିଦେବା।
ଏବେ ଆମେ ତରକାରୀରେ ଗରମ ମସଲା ଆଡ଼୍ କରିବା। ଏହି ଗରମ ମସଲାଟି ଆମେ ଘରେ ପ୍ରସ୍ତୁତ କରିଛୁ। ଏଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛୁ ଗରମ ମସଲାକୁ। ଦେଖନ୍ତୁ, ମଟର ଆଳୁ ତରକାରୀଟି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ପରଟା ସାଙ୍ଗରେ, ବରା ସାଙ୍ଗରେ, ଇଡ଼ଲି ସାଙ୍ଗରେ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ ମଟର ଆଳୁ ତରକାରୀ। ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋର ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରି ଅଲ୍ କରିବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତା ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, thank you, bye bye.